ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଚାଲିଛି ଗଣେଶ ପୂଜା ଟାଇମ୍। ମାନେ ଗଣେଶ ପୂଜା ଟାଇମ୍ରେ ମୂର୍ତ୍ତି କାରିଗରମାନେ କେତେ ଜୋରଦାରରେ କାମ ଚଲେଇଛନ୍ତି। ମାନେ 3 ମାସ ପୂର୍ବରୁ ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ତ ଓଡ଼ିଶାରେ ହଉ ବା ଆମର ଯେଉଁଠି ବି ହଉ, ମୂର୍ତ୍ତି ମାନେ ଗଣେଶ ପୂଜାର ଏତେ ଧୁମଧାମରେ ଚଲେଇଛନ୍ତି। ଗଣେଶ ପୂଜା ବୁଲି ବୁଲି ବହୁତ ଜାଗାରେ ଦେଖିଲି, ବହୁତ ମାନେ ଏତେ ଚିପ୍, ଏତେ କମ୍ ରେଟ୍ରେ, ମାନେ 15 ଫୁଟ ହାଇଟ୍ର ମୂର୍ତ୍ତି ଗୁଡ଼ାକ ମାତ୍ର ବହୁତ କମ୍ ରେଟ୍ରେ ମିଳେ ଏଠି। ତ ଫ୍ରେଣ୍ଡ, ବୁଲି ବୁଲି ଚାରିଆଡ଼େ ବୁଲିଲି, କିନ୍ତୁ ଚିକିଟି ଆସି ଦେଖିଲି ବହୁତ କମ୍ ରେଟ୍ରେ ମୂର୍ତ୍ତି ମିଳେ, ବହୁତ ବଢ଼ିଆ ମୂର୍ତ୍ତି ବି। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମୂର୍ତ୍ତି କାରିଗରମାନଙ୍କର କୁଟୀର ଶିଳ୍ପ, କେତେ ସୁନ୍ଦର ମୂର୍ତ୍ତି। ସେମାନଙ୍କୁ ବି ପଚାରିକି ବୁଝିଲି ଯେ ଏତେ ଚିପ୍ ରେଟ୍ରେ ମିଳେ। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ବିରାଟ ମୂର୍ତ୍ତି, ଇଏ ବି ଗୋଟେ 12 ଫୁଟ ହାଇଟ୍ର ମୂର୍ତ୍ତି। ଷଣ୍ଢ ଦି ସାଇଡ୍ ମହାପ୍ରଭୁ ଅଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ବି ବହୁତ ସାରା ମୂର୍ତ୍ତି ଅଛି। ବହୁତ ସୁନ୍ଦର ଭାବରେ ବନାଯାଇଛି ମୂର୍ତ୍ତି। ଅଏଲ୍ ପ୍ରିଣ୍ଟ, ଆଖିକି ଦେଖିବା ପାଇଁ ବହୁତ ସୁନ୍ଦର। ସବୁ ଏଠି ଯେତିକି ବି ଅଛି, ସବୁ 6 ଫୁଟ ହାଇଟ୍ର ମୂର୍ତ୍ତି ଅଛି। ବାକି ସବୁ ବିରାଟ ମୂର୍ତ୍ତି। ଏ ବି ଗୋଟେ 12 ଫୁଟ ହାଇଟ୍ର ମୂର୍ତ୍ତି। ନା, ପ୍ରାଇସ୍ କେତେ? କେତେ ପ୍ରାଇସ୍ ଥିଲା? 25। ହେଲେ କମ୍ରେ ଅଛି ପ୍ରାଇସ୍ ସବୁ। ବହୁତ ବିରାଟ ମୂର୍ତ୍ତି।
4ଟା ଭିତରେ ଆଇଲେ ମୁଁ ରହିବି, ନହେଲେ ଖେଳିବାକୁ ପଳେଇବି।
ସବୁ 10 ଫୁଟ ହାଇଟ୍। ବାକି ଦୁଇଟା ମୂର୍ତ୍ତି ଯେଉଁ ଅଛି, ସବୁ 12 ଫୁଟ ହାଇଟ୍ର। ଦେଖିପାରୁଥିବେ, ସବୁ ବଳଦ ଉପରେ ମହାପ୍ରଭୁ ବସିଛନ୍ତି।
ବଡ଼, ବହୁତ ବଡ଼।
ବହୁତ ସୁନ୍ଦର ମୂର୍ତ୍ତି। ସବୁ ବୁକିଂ ହେଇସାରିଛି। କୋଉଟା 30, କୋଉଟା 25,000। ଏଠି ହେଲା ତିନି ମୁଣ୍ଡିଆ ଗୋଟେ ଗଣେଶ ମହାପ୍ରଭୁ, ଏ ବି ବହୁତ ହାଇଟ୍ର। ସବୁ ମିନିମମ୍ ପ୍ରାଇସ୍ରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର, ତିନି ଦାନ୍ତ ଥାଇକି ବି ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ବଡ଼ ହାଇଟ୍ ମୂର୍ତ୍ତି। ଏଠି ବି ଦେଖିପାରୁଥିବେ କେତେ ବଡ଼ ହାଇଟ୍ର ମୂର୍ତ୍ତି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି, ବିରାଟ ମୂର୍ତ୍ତି। ଭାଇ, ପ୍ରାଇସ୍ କେତେ ଭାଇ? ଭାଇ, ଆ ପ୍ରାଇସ୍ କେତେ ୟାର? ଆ ପ୍ରାଇସ୍ କେତେ? ହଁ, 22। ବହୁତ ଚିପ୍ ରେଟ୍ ଅଛି। ବିରାଟ ମୂର୍ତ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ବଡ଼ ବିରାଟ ମୂର୍ତ୍ତି। ୟାର ପ୍ରାଇସ୍ ମାନେ 22 ଅଛି, ମାନେ 22,000। ବିରାଟ ମୂର୍ତ୍ତି ମିନିମମ୍ 22,000, ଏତେ କମ୍ ରେଟ୍। ଏବେ ସବୁଠାରୁ ବିରାଟ ମୂର୍ତ୍ତି, ଯେଉଁଟାକି 12 ଫୁଟ ହାଇଟ୍ର। ସବୁ ମୂର୍ତ୍ତି ପ୍ରାୟତଃ 12 ଫୁଟ ହାଇଟ୍ର ହୁଏ ଏଠି। ଏଠି ବି ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତି ଗୁଡ଼ାଏ ଅଛି। ଟିକେ କଞ୍ଜେଷ୍ଟେଡ଼ ଜାଗା ଅଛି, ଯେଉଁଟାକି ଯାଇହେବନି ଭିତରକୁ। ବହୁତ ଗୁଡ଼ାଏ ମୂର୍ତ୍ତି ବୁକିଂ ହେଇଥିବ, କୌଣସି ଜାଗାକୁ ବାଜିଲେ ହୁଏତ ଭାଙ୍ଗିଯିବ। ଏଇ ବି ଗୋଟେ ବିରାଟ ମୂର୍ତ୍ତି। ସବୁ ମିନିମମ୍ ପ୍ରାଇସ୍ ଭିତରେ ଅଛି, କୋଉଟା ବି ବେଶୀ ପ୍ରାଇସ୍ ବି ନୁହଁ।
ଆଜ୍ଞା, ସେ ବଡ଼ଟା ଅଛି, ସେଇଠି ଅଛି, ତିନିଟା ମୂର୍ତ୍ତି ଏପଟେ ଅଛି। ଆରେ ବାବୁ, ହଁ ଅଛି, ସେ ମୂର୍ତ୍ତି ଗୋଟେ ଅଛି, ଏଇଟା ଗୋଟେ ଅଛି।
ବୁକିଂ କରିବା ପାଇଁ ବହୁତ ଲୋକ ସବୁ
ଆଉ ଏଇଟା ବଡ଼ଟା ଗୋଟେ ଅଛି। ଆଉ କାମ ଅଛି।
ମୂର୍ତ୍ତି ତ ସବୁ ବୁକିଂ ହେଇସାରିଛି।
ମାଲିକ ହଉ।
ତ ବହୁତ ସାରା ମୂର୍ତ୍ତି ବି ଭିତରେ ବି ଅଛନ୍ତି, ଦେଖିପାରୁଥିବେ। ଚିକିଟି ଗଡ଼ରେ ଯେଉଁଟାକି ଅତି ସୁନ୍ଦର ଭାବେ ମୂର୍ତ୍ତି ବନାଯାଏ ଆଉ ବହୁତ ମିନିମମ୍ ପ୍ରାଇସ୍ରେ ସବୁ ମୂର୍ତ୍ତି ରହିଛି। ବହୁତ ଭିଡ଼ ବି ଅଛି ମୂର୍ତ୍ତି ନେବା ପାଇଁ। ତିଆରି ବି ଚାଲିଛି ମୂର୍ତ୍ତି ବର୍ତ୍ତମାନ ବି। ବହୁତ ସୁନ୍ଦର ଅଏଲ୍ ପ୍ରିଣ୍ଟ। ଏখানে ବି ବହୁତ ସାରା ମୂର୍ତ୍ତି ଅଛି, ଯେଉଁଟାକି ମାନେ ବହୁତ କାରିଗର ମାନେ ମିନିମମ୍ 4 ମାସ ପୂର୍ବରୁ କାମ କରିବା ଷ୍ଟାର୍ଟ କରିସାରିଥିଲେ। ଯେଉଁଟାକି ଚିକିଟି ଗଡ଼ରେ ଏଇଟା ବର୍ତ୍ତମାନ ଜାଗାଟା ବହୁତ ଭାବେ ଭଲ ଭାବେ ବନାଯାଇଛି, ସୁନ୍ଦର ବି ଲାଗେ। ବହୁତ ବଢ଼ିଆ ମା ବାଳକୁମାରୀ କୁଟୀର ଶିଳ୍ପ। ବହୁତ ଭାବେ ସୁନ୍ଦର ଭାବେ ବନାଯାଉଛି ବର୍ତ୍ତମାନ। ମହାପ୍ରଭୁଙ୍କ କିରୀଟି ସବୁ କିଛି ବନାଯାଉଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗଣେଶ। ୟାର ମାତ୍ର 12। ବହୁତ ସୁନ୍ଦର ଲାଗୁଛି, ଯୋଉଟାକି ଅଏଲ ପ୍ରିଣ୍ଟ। ଇଏ ହେଲା ସବୁଠୁ ବଡ଼ ମୂର୍ତ୍ତି, ଯୋଉଟାକି 12 ଫୁଟ ହାଇଟ୍ର ମୂର୍ତ୍ତି। ବହୁତ ବଡ଼ ମୂର୍ତ୍ତି ଇଏ ହେଲେ। ଦେଖିପାରୁଥିବେ, ଅତି ସୁନ୍ଦର ବି ମୂର୍ତ୍ତି। ବହୁତ ବଡ଼ ମୂର୍ତ୍ତି। ମାନେ ସବୁ ବୁକିଂ ହେଇଗଲାଣି? ସବୁ ବଡ଼, ସବୁ ବଡ଼।
ବଡ଼ ବୁକିଂ।
ଏଇଟା କେତେ ପ୍ରାଇସ୍ କେତେ ଅଛି ଆର? ଏଇଟା 60,000 ଅଛି।
30,000।
30 ଅଛି। ଆଉ ସେଟା ସବୁ? ହଁ, ବହୁତ ବଢ଼ିଆ ମୂର୍ତ୍ତି, ବହୁତ ବିରାଟ ଗୋଟେ ମୂର୍ତ୍ତି, ଯୋଉଟାକି 12 ଫୁଟ ଲମ୍ବା।
ବହୁତ ବଢ଼ିଆ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ଆଉ ସବୁକିଛି ବିରାଟ ମୂର୍ତ୍ତି। ୟାର ରେଟ୍ ମାତ୍ର 60, ମାନେ ବହୁତ ସୁନ୍ଦର ଭାବେ ଡିଜାଇନ ବହୁତ ବଢ଼ିଆ ବନେଇଛନ୍ତି ମୂର୍ତ୍ତି। Oil paint. ସବୁ ମୂର୍ତ୍ତି ବର୍ତ୍ତମାନ ପୁରା ବୁକିଂ ହେଇସାରିଛି। ବହୁତ ସୁନ୍ଦର ଭାବେ ବି ବନା ହେଇଯାଇଛି ମୂର୍ତ୍ତି, ବାହୁବଳୀ ମୂର୍ତ୍ତି ବହୁତ ବଢ଼ିଆ। ବହୁତ ବଡ଼ ବିରାଟ ମୂର୍ତ୍ତି, ମିନିମମ୍ 10 ଫୁଟ ହାଇଟ୍ର ମୂର୍ତ୍ତି। ତ ଯଦି ଆମେ ପୁରା ଅଳଙ୍କାର ଦେବା, ତାହେଲେ ଇଏ ଗୋଟେ 15 ଫୁଟ ହାଇଟ୍ ହେଇଯିବ। ବହୁତ ବଡ଼ ବଢ଼ିଆ ମୂର୍ତ୍ତି, କଲରିଂ ଚାଲିଛି ବର୍ତ୍ତମାନ। ମୂର୍ତ୍ତି କୋଉଟା କେତେ ରେଟ୍ ଅଛି, ପୁରା କେତେ ପ୍ରାଇସ୍ ଅଛି ପଚାରିବା। ବହୁତ ସୁନ୍ଦର ମୂର୍ତ୍ତି, ଏଠି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତିଆରି ଚାଲିଛି। ଆର ପ୍ରାଇସ୍ କେମିତି ଅଛି ଏଟାର? ଆଁ ନା। ଅଏଲ୍ ପେଣ୍ଟ, ବର୍ତ୍ତମାନ ଅଏଲ୍ ପେଣ୍ଟ ଚାଲିଛି। ବହୁତ ସୁନ୍ଦର ଭାବେ କଲରିଂ ଚାଲିଛି ବର୍ତ୍ତମାନ। ସବୁଠୁ ବିରାଟ ମୂର୍ତ୍ତି ହେଲା ଇଏ, ବହୁତ ବଡ଼। କଲରିଂ ଦେଲେ ବହୁତ ସୁନ୍ଦର ଲାଗିବ। ବିଶ୍ୱକର୍ମା ମୂର୍ତ୍ତି ବି ବନା ସାରିଛି।